ଇଞ୍ଚଳ ଗ୍ରାମର ଶେଷ ଯାତ୍ରାରେ ଶେଷ ଜୀବନ ପ୍ରଶାନ୍ତ ପାତ୍ର। ହାଟଡିହି ବ୍ଲକ ଇଞ୍ଚଳ ଗ୍ରାମର ଏଭଳି ଏକ ଦୁଃଖଦ ଘଟଣା ଘଟିଛି, ଯାହାକି ପରିବାରରେ ପତ୍ନୀ ବାହୁନି ବାହୁନି କାନ୍ଦୁଥିବା ବେଳେ ଦୁଇ ଗୋଟି ପୁଅକୁ ପରିବାର ଛାଡ଼ି ଚାଲିଗଲା ବାପା। ଦୁଇ ପୁଅର ସବୁଦିନ ପାଇଁ ବାବା ଡାକ ଲିଭିଗଲା, ପତ୍ନୀ ସବୁଦିନ ପାଇଁ ସ୍ୱାମୀ ସୁଖ ଚାଲିଗଲା। ସୂଚନା ଏହିକି ଜାଗର ଉତ୍ସବକୁ ନେଇ ଯାତ୍ରା କଳିଙ୍ଗ ଗଣନାଟ୍ୟ ଗ୍ରାମରେ ପରିବେଷଣ କରୁଥିବା ବେଳେ ପ୍ରଶାନ୍ତ ପାତ୍ର, ବୟସ 42 ବର୍ଷ, ଯାତ୍ରା ଦେଖି ଘରକୁ ଫେରିବା ପରେ ସ୍ୱଚ୍ଛ ହେବା ପାଇଁ ପୋଲ ଗଣ୍ଡକୁ ଯାଇ ଫେରିନଥିଲେ। ପରିବାର ଖୋଜାଖୋଜି ପରେ ଭାସୁଥିବା ଅବସ୍ଥାରେ ଶବକୁ ପାଇଥିଲେ। ଉପଖଣ୍ଡ ଆନନ୍ଦପୁର ଚିକିତ୍ସା କେନ୍ଦ୍ରକୁ ନେବା ଲାଗି 108 ଆମ୍ବୁଲାନ୍ସ ଆସିଥିବା ବେଳେ ପ୍ରଶାନ୍ତଙ୍କ ଜୀବନ ନଥିଲା, ଯାହାକି ନନ୍ଦୀପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଆନନ୍ଦପୁର ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗ୍ରାମର ଗ୍ରାମବାସୀ, ବନ୍ଧୁ ବାନ୍ଧବ ପୁରୀ ହୋଇଥିବା ବେଳେ ଏଭଳି ଘଟଣା ଗ୍ରାମବାସୀ ଦୁଃଖ ପ୍ରକାଶ କରିଥିଲେ। ଖବର ପାଇ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ପହଞ୍ଚି ଦୁଃଖ ପ୍ରକାଶ କରିଥିଲେ। ଆନନ୍ଦପୁର ରଞ୍ଜନ କୁମାର ଭୂୟାଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।